ମାଡ଼ ଦେଖି ଲୁଚିଲେଣି ପାକିସ୍ତାନ ଖେଳାଳି। ସେକି ପକାଉଛନ୍ତି ଛକା ଚୌକା, କୋଚ୍ ହେଲେଣି ରାତି ଅନିଦ୍ରା। 7ଟା ବ୍ୟାଟ୍ସମ୍ୟାନଙ୍କ ପ୍ରହାର, ହାର ମାନିଯିବ କି ପାକିସ୍ତାନ? ସୂର୍ଯ୍ୟ ପାଣ୍ଡ୍ୟା ଗଲେଣି ତାତି, ପାକିସ୍ତାନର ବାଜିଲାଣି ଘଣ୍ଟି। ଚାଲିଛି ଟି20 ୱାର୍ଲଡ କପ୍ ଟ୍ରଫି। ଭାରତ ଦେଖାଉଛି ବ୍ୟାଟିଂ ବୋଲିଂର କମାଲ। ୪ଟା ଗ୍ରୁପ୍ ହୋଇଥିବା ବେଳେ ଗ୍ରୁପ୍ ଏରେ ପାକିସ୍ତାନ ଓ ଇଣ୍ଡିଆ ରହିଛନ୍ତି। ଉଭୟଙ୍କ ଭିତରେ ହେବ ସଣ୍ଡେରେ ମ୍ୟାଚ୍। ଆଉ ଗୋଟିଏ ଦିନ ଅପେକ୍ଷା ପରେ ଦର୍ଶକ ଦେଖିବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଟିକେଟ ବିକ୍ରି ପ୍ରଚୁର ମାତ୍ରାରେ ହେଉଥିବା ବେଳେ ଉଭୟ କରୁଛନ୍ତି ନେଟ୍ ପ୍ରାଟିସ୍। ଇଣ୍ଡିଆ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ହାରି ନାହାନ୍ତି କେହି। 4 ପଏଣ୍ଟ ଇଣ୍ଡିଆ ପାଇଥିବା ବେଳେ 4 ପଏଣ୍ଟ ପାକିସ୍ତାନ ବି ପାଇଛି। ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ଭିତରୁ ସମସ୍ତେ ଭଲ ଖେଳୁଥିବା ବେଳେ ଅଭିଷେକ ଶର୍ମା, ତିଳକ ବର୍ମା, ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଷାନ ଭଲ ଫର୍ମରେ ରହିଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ସ୍ପିନ୍ରେ ନେଉଛନ୍ତି ୱିକେଟ୍। ପାକିସ୍ତାନର ବି ଫର୍ମ ଭଲ ଥିବା ବେଳେ ଏସ୍ ଫରହାନ ଦୁଇଟି ମ୍ୟାଚ୍ରୁ 120 ରନ୍ କରି ସମସ୍ତଙ୍କଠୁ ଆଗରେ ଅଛନ୍ତି। ପାକିସ୍ତାନର ବୋଲର ଓ ସ୍ପିନର ଭଲ ବୋଲିଂ କରୁଥିବା ବେଳେ ୱିକେଟ୍ ଟେକର ମଧ୍ୟ ରହିଛନ୍ତି। ସେପଟେ ୟୁଏଇ ଏଗନେଷ୍ଟରେ ଭାରତ ଖେଳୁଥିବା ବେଳେ ସୂର୍ଯ୍ୟକୁମାର 84 ରନ୍ କରି not out ରହିଥିଲେ, ଯାହାକୁ ନେଇ ପୁଣି ପାକିସ୍ତାନର ଚିନ୍ତା ବଢ଼ାଇଛି। କଲମ୍ବୋ ଷ୍ଟାଡିୟମରେ ମ୍ୟାଚ୍ ଥିବାବେଳେ 35,000 ଦର୍ଶକ ଦେଖିବାକୁ ଅପେକ୍ଷା କରିଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କିଏ ଜିତିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।